ଏଇଟା ଆମର ପିତୃପକ୍ଷ ଚାଲିଛି, ଆଜି ଅମାବାସ୍ୟା ତିଥି। ତ ଆଜି ଦିନେ ଆମେ ବାବା ମାନଙ୍କୁ ପୁଣ୍ୟ ସ୍ମୃତି ପାଇଁ ଆଜି ଆମେ ତାଙ୍କର ଏଇଟା ସବୁ ପୂଜା ପାଠ ଆମେ ରଖିଛୁ। और ତା ସାଙ୍ଗେ ସାଙ୍ଗେ ପ୍ରସାଦ ଅଛି। ଲୋକମାନେ ଆସିଛନ୍, ସମସ୍ତେ ଦର୍ଶନ କରୁଛନ୍, ଆଶୀର୍ବାଦ ନେଉଛନ୍, ପ୍ରସାଦ ପାଉଛନ୍। ହଁ ଆଜ୍ଞା।
ଏଇ ହରିଓଁ ଆଶ୍ରମ ବାବଦରେ ଟିକେ କିଛି ସର୍ଟକଟରେ ଟିକେ କହୁନ୍, ଟିକେ ବ୍ରିଫଲି କହୁନ୍, ଲୋକ ଜାଣିବାର ଲାଗି।
ଏଇଟା ହରିଓଁ ବାବା ଥିଲେ ଏଇନେ ଆମର, ସେମାନେ ତାଙ୍କର ସ୍ଥାପିତ ଏଇଟା ଗୋଶାଲା। ଏଇ ଗୋଶାଲା ନାଁରେ ଏଇ ଜାଗାର ନାଁ ବି ଗୋଶାଲା ଛକ ଅଛି। और ଇତି ଆମେ ଏବେ ଅଛନ୍ 30-40 ଜଣ ଅଛନ୍, ସାଙ୍ଗେ ମିଶିକରି ଗୋଶାଲା ପୁରା ଆମେ ଚଲାବାର ଚେଷ୍ଟା ଚାଲିଛି। ସରକାର ବି ବହୁତ ସହଯୋଗ ଆମକୁ ଅଛି और ଲୋକାଲ ଆମର ସମସ୍ତେ ବି ଆସୁଛନ୍, ସମସ୍ତେ ଆମର ସାଙ୍ଗେ ମିଶି।
ଆପଣ କାଣା କାଣା ପ୍ରୋଗ୍ରାମ ଗୁଡାକ ଅଛି?
ଆମର ଏଇନା ଆଜି ଯେମିତି ଏଇଟା ଗୋଟେ ପୁଣ୍ୟତିଥି ହେଲା, ଗୋଟେ ଆମର ଗୋପାଷ୍ଟମୀର ଗୋଟେ କରୁଛୁ, ଆଉ ଗୋଟେ ଗୁରୁ ପୂର୍ଣ୍ଣିମା। ହଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।